ନମସ୍କାର ଫ୍ରେଣ୍ଡସ୍, ପୁଣି କମିଲା ସୁନା ଦର। ସର୍ବକାଳୀନ ରେକର୍ଡ ତୁଳନା ଅନୁସାରେ ଶସ୍ତା ହେଲା ସୁନା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାର୍ବଣ ଋତୁରେ କ୍ରମାଗତ ଭାବେ ସୁନାର ଦର କମିବାରେ ଲାଗିଛି। ଦିଲ୍ଲୀର ସର୍ଫା ବଜାରରେ ଶୁକ୍ରବାର ଦିନ 24 କ୍ୟାରେଟ୍ ସୁନା ଦର ପ୍ରତି ଗ୍ରାମ ପିଛା 1130 ଟଙ୍କା ଶସ୍ତା ହୋଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନାକୁ 45,207 ଟଙ୍କାକୁ ଖସିଛି। ସୁନା ଦର କ୍ରମାଗତ ଭାବେ କମିବାରେ ଲାଗିଛି। ଆମେରିକାର ସୁନାର ଖୁଚୁରା ବିକ୍ରୟ ବଢ଼ିଥିବାରୁ ଡଲାର ପ୍ରଭାବ ସୁନା ଉପରେ ପଡ଼ିଛି। ଏହା ପୂର୍ବରୁ ଏପ୍ରିଲ 5 ତାରିଖରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 45,259 ଟଙ୍କା ଥିଲା ଏବଂ 22 କ୍ୟାରେଟ୍ ସୁନା 41,457 ଟଙ୍କା ଥିଲା। ଏହାପରେ ଅଗଷ୍ଟ 24ରେ ସୁନାର ଦାମ 47,710 ଟଙ୍କା ଯାଏ ବୃଦ୍ଧି ହୋଇଥିଲା। ତେବେ ସୁନା ଦର କେବଳ ରାଜଧାନୀ ଦିଲ୍ଲୀରେ ଶସ୍ତା ହୋଇନି, ସାରା ଭାରତରେ ସୁନା ଦରରେ ହ୍ରାସ ଘଟିଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁଯାୟୀ ଶୁକ୍ରବାର 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 46,310 ଟଙ୍କା ରହିଥିଲା। 22 କ୍ୟାରେଟ୍ ସୁନା ଦର 42,420 ଟଙ୍କା ଥିଲା। ତେବେ ସୁନା ଏହାର ସର୍ବକାଳୀନ ତୁଳନା ଅନୁସାରେ 10 ଗ୍ରାମ ପିଛା ପ୍ରାୟ 9,000 ଟଙ୍କା ଶସ୍ତାରେ ବିକ୍ରି ହେଉଛି। ଅଗଷ୍ଟ 2020ରେ ସୁନା ଏହାର ସର୍ବକାଳୀନ ରେକର୍ଡ ହାସଲ କରିଥିଲା। ତେବେ ସେତେବେଳେ ସୁନା 10 ଗ୍ରାମ ପିଛା 56,200 ଟଙ୍କା ହୋଇଥିଲା।